Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିବେ ପ୍ରାଥମିକ ଶିକ୍ଷକଙ୍କର ଯେଉଁଟାକି ବର୍ତ୍ତମାନ ପାଇଁ ଗୋଟେ ବିଷମ ପରିସ୍ଥିତି ଚାଲୁଅଛି। ତ ସେଇଥିପାଇଁ ଯଦି ଦେଖିବା, ଆଜିକାର ଗୋଟେ କରେଣ୍ଟ ନ୍ୟୁଜ୍ ଆସିଛି, ଯାହାକି ଆପଣଙ୍କର ଷ୍ଟିୟରିଂ କମିଟି ତଥା ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ ନେଇକରି, ଯେଉଁଠିକି ଆପଣମାନେ ଦେଖିବେ ଆସନ୍ତାକାଲି ଉତ୍କଳ ଦିବସ ଯେଉଁଟା ରହିଛି ଶନିବାର 1/4/2023। ଏଥିରେ ସବୁ NPS ପ୍ରାଥମିକ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ ଆଗାମୀ କାର୍ଯ୍ୟପନ୍ଥା ପାଇଁ ହେବ ଦୃଢ଼ ନିଷ୍ପତ୍ତି। ତ ସ୍ଥାନ ଆପଣଙ୍କର ରହିଛି ଗୋଦାବରୀଶ ଭବନ, ଦିନ 11ଟାରେ ଭୁବନେଶ୍ୱରଠାରେ 314 ବ୍ଲକର ଟୋଟାଲ ଶିକ୍ଷକ ନେତୃତ୍ୱ ଯିବାର ରହିଛି। ତ ସେଇଠି ନିହାତି ଭୁବନେଶ୍ୱରରେ ଆପଣମାନେ ପହଞ୍ଚନ୍ତୁ। ଏତେ କେତେବେଳେ ସମ୍ଭବ ହେଇପାରିଛି? ଯେତେବେଳେ ସମୀକ୍ଷା ବୈଠକ ହେଲା। ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସମୂହର ରାଜ୍ୟ ସମୀକ୍ଷା ବୈଠକ ହେଲା, ଯାହାକି ଗତକାଲି ଥିଲା 30 ତାରିଖରେ। ଆପଣମାନେ ଜାଣିଥିବେ, ସମୀକ୍ଷା ବୈଠକ ଥିଲା ଆଉ ସେଇ ସମୀକ୍ଷା ବୈଠକରେ ସବୁକିଛି ସମୀକ୍ଷା ହୋଇଛି ଆଉ ବାସ୍ତବରେ କ'ଣ ଭୁଲ ଥିଲା, ସେ ଭୁଲଟାକୁ ସେମାନେ ଜାଣିପାରିଛନ୍ତି ଏବଂ ତାକୁ ନେଇ ତତ୍ ସମ୍ବନ୍ଧୀୟ ଆପଣମାନେ ଦେଖିପାରିବେ ଯେ ତ୍ୱରିତ ପଦକ୍ଷେପ ନିଆଯାଇଛି, ଯେଉଁଠିକି ଆପଣମାନେ ଦେଖିପାରିବେ। ତ ଆସନ୍ତାକାଲି ଯେଉଁଟାକି ଆପଣମାନେ ଦେଖିପାରିବେ, ତ ସେଇ କାର୍ଯ୍ୟପନ୍ଥା ଆଗକୁ ଆଉ ବଢ଼ାଇବା ପାଇଁ ଉତ୍କଳ ଦିବସରେ ତାର ସବୁ ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ଆପଣା ଯିବ। ସେଇଥିପାଇଁ ଏଇଠି ଆପଣମାନଙ୍କୁ ବାର୍ତ୍ତା ରହିଲା ଯେ ଆପଣମାନେ ନିଶ୍ଚୟ ଆଟେଣ୍ଡ ହୁଅନ୍ତୁ। ଆଗାମୀ ରାଲି ପାଇଁ ତାରିଖ ଘୋଷଣା ହେବ, ତା ସହିତ ପ୍ରତ୍ୟେକ ପ୍ରକାର ଟିଟବିଟ୍ ଇନଫର୍ମେସନ୍ ଆପଣ ପାଇପାରିବେ ଯଦି ଆପଣ ସେଇଠି ବୁଝୁଛନ୍ତି। ଆଉ ଯଦି ଆପଣ ସେଠୁ ଯାଉନାହାନ୍ତି, ତାହେଲେ ଘରେ ଥାଇ ମଧ୍ୟ ଜାଣିପାରିବେ, କିନ୍ତୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବାକୁ ପଡ଼ିବ। ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। Thank you all dear friends.